ଦେଶରେ ତେଲ ଓ ଗ୍ୟାସ ଅଭାବ ନେଇ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ। ବିବ୍ରତ ନ ହେବାକୁ ଲୋକଙ୍କୁ ଅପିଲ। ଆଇଓସିଏଲ କହିଲା ଯୋଗାଣ ସ୍ୱାଭାବିକ। ଛାନିଆରୁ ରାଜ୍ୟରେ ଏଲପିଜି ସଙ୍କଟ, ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ବିଧାନସଭା ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ। ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ ଭଳି ବହୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ବିଜେଡିରୁ ଇସ୍ତଫା ଦେଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ପାଇଁ ଦଳ ଛାଡ଼ିଥିବା କହିଲେ। ଆଜି ପଦ୍ମ ଧରିବା ସମ୍ଭାବନା। ଦ୍ୱନ୍ଦ୍ୱରେ ସୁଭାଷିନୀଙ୍କ ରାଜନୈତିକ ଭବିଷ୍ୟତ। 2025ରେ ରାଜ୍ୟରେ ଦୋଷୀ ସାବ୍ୟସ୍ତ ସଂଖ୍ୟା ହାର ବଢ଼ିଛି 87.6%। ଜିରୋ ଏଫଆଇଆର୍ ସଂଖ୍ୟା ବଢ଼ିଛି 166%। ନ୍ୟାୟ ସଂହିତା ପ୍ରଦର୍ଶନୀ ବୁଲିବା ଅବସରରେ କହିଲେ ମୁଖ୍ୟମନ୍ତ୍ରୀ। ପ୍ରଦର୍ଶନୀ ଆଉ 2 ଦିନ ବଢ଼ିଲା।